କିଲୋ 1.5 କିଲୋ ହଉଛି। ସେଠୁ ପୁଣି ରାସ୍ତା ଏମିତି ଦେଖନ୍ତୁ, ଗାଡି ଘୋଡ଼ା ଯିବା ରାସ୍ତାରେ କେତେବେଳେ କଣ ସମସ୍ୟା ହେବ, ସେଟା କଣ ସରକାର ନବ କି, ଦାୟିତ୍ୱ ନବ କି? ପିଲା ଛୁଆ ଆସିବେ, ବୁଢୀ ବୁଢା ଆସିବେ, ପାଣି ପାଇଁ ଆସୁଛନ୍ତି, କୁକୁଡ଼ା ଫାର୍ମ ରାସ୍ତା କ୍ରସ୍ କରିକି ଯାଉଛନ୍ତି, ପାଣି ନେଉଛନ୍ତି।
ବାବା ହାଣ୍ଡି ନେ, ହାଣ୍ଡି ନେ।
ଗାଡି ଘୋଡ଼ା କେତେବେଳେ ପିଲାମାନଙ୍କୁ କଣ ଆକ୍ସିଡେଣ୍ଟ ହେଇଗଲା, ଲୋକମାନଙ୍କୁ ପାଣି ନେବା ସମୟରେ ଆକ୍ସିଡେଣ୍ଟ ହେଇଗଲା, ସରକାର ସେଟା କଣ ଦାୟୀ ନବ କି?
ଚାଇ ହେଲେ ଗୁଡ଼େଇ ହେବ।
ରାୟଗଡ଼ା ବ୍ଲକ କାର୍ଲକଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଙ୍ଗୁର ଗ୍ରାମବାସୀମାନେ ଅଙ୍ଗୁର ଗ୍ରାମର କୁକୁଡ଼ା ଫାର୍ମ ନିକଟରେ ରାୟଗଡ଼ା କଲ୍ୟାଣସିଂହପୁର ସଡ଼କ ଅବରୋଧ କରି ସଡ଼କରେ ଧାରଣା ଦେଇ ବସିଛନ୍ତି। ସେମାନଙ୍କ ସମସ୍ୟା ହେଲା, ଦୀର୍ଘଦିନ ପାନୀୟ ଜଳ ସମସ୍ୟା ଯୋଗୁଁ ଗ୍ରାମବାସୀମାନେ ଡହଳ ବିକଳ ହେଉଛନ୍ତି। ଦ୍ୱିତୀୟରେ 1.5 କିଲୋମିଟର ଦୂର ଯାଇ କୁକୁଡ଼ା ଫାର୍ମ ପାଣି ଆଣି ବ୍ୟବହାର କରନ୍ତି। ଉକ୍ତ କୁକୁଡ଼ା ଫାର୍ମ ମାଲିକ ପାଣି ଦେବା ପାଇଁ ମନା କରିଥିଲେ। ଗ୍ରାମରେ 3ଟି ନଳକୂପ ଅଛି, କିନ୍ତୁ ସେଇଥିରେ ମଧ୍ୟ ଶୋଷ ମେଣ୍ଟାଇଲା ଭଳି ପାଣି ମଧ୍ୟ ବାହାରୁ ନାହିଁ। ପାଣି ନ ପାଇ ଶେଷରେ ହାଣ୍ଡି ମାଠିଆ ଧରି ରାସ୍ତା ଅବରୋଧ କରି ବସିଲେ ଗ୍ରାମବାସୀମାନେ। ଘଟଣାସ୍ଥଳରେ ସରପଞ୍ଚ ପହଞ୍ଚି ଲୋକଙ୍କୁ ଦାଦାଗିରି ଦେଖାଇ ଗାଳିଗୁଲଜ କରୁଥିଲେ। ରାୟଗଡ଼ା ବ୍ଲକ ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କ ସହ ଉକ୍ତ ଗ୍ରାମକୁ ଯାଇ 2-3 ମାସ ଭିତରେ ସବୁ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସାଙ୍ଗେ ସାଙ୍ଗେ ବୋରିଂ ଖରାପ ହେଇଯିବ।
ଏବେ ବି ଖରାପ ହଉଛି ପାଣି।
ଦିଟା ବୋରିଂ ର ବି ଆଜ୍ଞା ସେ କାଦୁଅ ପାଣି ଆମେ ଖାଉଛୁ ବର୍ଷକୁ ବର୍ଷ। ଯେତେ କମ୍ପ୍ଲେନ କଲେ ବି ଆସିବେ, ଭଲ କରିବେ, ତାଙ୍କେ ଭଲ କରିକି ଯିବା ପରେ ସାଙ୍ଗେ ସାଙ୍ଗେ ଖରାପ ହେଇଯିବ।
ସାଙ୍ଗେ ସାଙ୍ଗେ ଖରାପ।
ଆମର ପୂର୍ବ ପୂର୍ବାନ୍ତରରେ ଅଛି ଆଜ୍ଞା ଆଙ୍ଗୁର, ବଡ ଆଙ୍ଗୁର। ଆମର ତ ବଡ ଆଙ୍ଗୁର ନୁହଁ ଆଙ୍ଗୁର ଆଜ୍ଞା। 10 ବର୍ଷ ହଉଛି ନୂଆ ଆଙ୍ଗୁର ବୋଲିକି ସମସ୍ତେ ଦିଲ୍ଲୀ ଅଫିସର ଜାଣିଛି କି ଦିଲ୍ଲୀରୁ ଜାଣୁଛନ୍ତି କି ନୂଆ ଆଙ୍ଗୁରକୁ ଚିହ୍ନିଛନ୍ତି। ପୂର୍ବ ପୂର୍ବାନ୍ତରରୁ ଅଛି ସେ ଆଙ୍ଗୁରକୁ କାହିଁକି ସରକାର ଜାଣୁନାହିଁ, କାହିଁକି ଚିହ୍ନି ପାରୁନି ଆଜ୍ଞା? ନୂଆ ଆଙ୍ଗୁର ଆଗରେ ତିଆରି ହେଇଥିଲା ନା ଏଇ ଆଙ୍ଗୁର ଆଗରେ ତିଆରି ହେଇଥିଲା, ସେଥିପାଇଁ ସେ ଆଙ୍ଗୁରକୁ ଚିହ୍ନିଛନ୍ତି, ଏଇ ଆଙ୍ଗୁରକୁ ଚିହ୍ନୁ ନାହାନ୍ତି ସରକାର। ଯେ କୌଣସି ଆମ୍ବୁଲାନ୍ସ ବାଲାକୁ ଫୋନ କଲେ, ପେସେଣ୍ଟ ବାଲାକୁ ଫୋନ କଲେ ସେ ନୂଆ ଆଙ୍ଗୁରକୁ ବୋଲି ପଚାରିବେ ଆଜ୍ଞା, ଆଙ୍ଗୁର ବୋଲି ଜାଣୁନାହାନ୍ତି କି?
ନୂଆ ଆଙ୍ଗୁର କିଏ ବୋଲି ପଚାରୁଛନ୍ତି। ଏ ଆଙ୍ଗୁର ଏବେ ତ ସେଟା ନୂଆରେ ହେଇଛି, ତା ଆଗରୁ ତ ଅଛି ନା ବଡ ଆଙ୍ଗୁରଟା।
ସେ ଆଙ୍ଗୁର କେତେ ଦିନର ଆଙ୍ଗୁର ଆଜ୍ଞା? ନୂଆ ଆଙ୍ଗୁର କେତେ ଦିନର ଆଙ୍ଗୁର? ଏ ଆଙ୍ଗୁର କେତେ ଦିନର ଆଙ୍ଗୁର? ସରକାର ଚିନ୍ତା କରନ୍ତୁ ଆଉ କୁହନ୍ତୁ, ଜାଣନ୍ତୁ, ଆଉ ଆଙ୍ଗୁର ଗାଁରେ ସବୁ ପାଣିର ସମସ୍ୟା ସମାଧାନ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ପାଣି ସୁବିଧା କରିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ରାସ୍ତା ଅବରୋଧ କରିକି ରହିବୁ।
ପର୍ଯ୍ୟନ୍ତ ଆମେ ଏମିତି ହିଁ ରୋଡ ପକର କରିବୁ।
ଶୋଷ ହଉ ବୁଷ, ଆମେ ଏଠି ବସି ପଡ଼ିବୁ।
ଖରା ଭୋକ ହଉ ଶୋଷ ହଉ, ଆମେ ଏଇ ପାଣି ପାଇଁ ଲଢିବୁ, ଲଢେଇ କରିବୁ, ଆଗାମୀ ଦିନ ପର୍ଯ୍ୟନ୍ତ ଲଢେଇ କରି ଜାରି ରଖିବୁ।
ହଁ, ନା ମୂର୍ତ୍ତି ମିଣିଆକା ଲୋକସେବୀ। ଆମର ଆଙ୍ଗୁରରେ ଡ୍ରେନ୍ ନାହିଁ, ପାଣିର ସମସ୍ୟା। ଏ ନବୀନ ସରକାର ଜଳ ଯୋଜନା ପାଣି ବଡ଼ ବଡ଼ ବୋର୍ଡ଼ ମାରିଦେଉଛି। ସମସ୍ୟା ଯେ ସମସ୍ୟା କହିହେବ ନା ଆଜ୍ଞା। ଦୀର୍ଘ ଦିନର ଧରିକିରି ଆସିଛି ଆଙ୍ଗୁର ଗାଁଟା। ହଁ, ସେ ସମସ୍ୟା କହିହେବ ନା। ପାଣି ଟୁପେ ବନ୍ଦ ମିଳୁନାହିଁ, ଟୁପେ ମିଳୁନାହିଁ ଯେ ପାଣି ଯେଉଁ ମିଳୁନାହିଁ। ସେଠି ଗାଁରେ, ଆମ ଆଙ୍ଗୁର ଗାଁରେ ନଦୀ ବି ନାହିଁ ଆଜ୍ଞା। ଯଦି ପାଇପ୍ ନାହିଁ, କ'ଣ ଗଭର୍ଣ୍ଣମେଣ୍ଟ କେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ଅଛି ଯେ ବୋର ନାହିଁ, ବୋରିଂ ନାହିଁ? ହଁ, ଯଦି ବୋରିଂ ଯାକ ନାହିଁ ବୋଲେ ଗୋଟେ ନାଡ଼ରେ ଯିବ ବୋଲେ ନାଡ଼ ବି ନାହିଁ। ସେମିତି ଆଙ୍ଗୁର ଗାଁର ପରିସ୍ଥିତି, ଡ୍ରେନ୍ ନାହିଁ। ଏ ପରିସ୍ଥିତିରେ ଆମେ ଆଙ୍ଗୁର ଗାଁ ଲୋକ ବାସିନ୍ଦା ବସୁଛନ୍ତି। ଜିଲ୍ଲା ପରିଷଦ କହିଲେ, ସରପଞ୍ଚ କହିଲେ, ୱାର୍ଡ଼ ମେମ୍ବର କହିଲେ ବି ଗ୍ରହଣ କରୁନାହାନ୍ତି। ବ୍ଲକ ଯାଇକରି କହିଲା ପରେ ବି କିଏ କାଲି କରିବୁ, ପରଦିନ କରିବୁ ବୋଲୁଛନ୍ତି। କିଏ ନିଷ୍ପତ୍ତି ନେବାଟା ନାହିଁ। କହିବାଟା ଆମେ ଜାଣିବୁ ଆଜ୍ଞା। କାହା କାହୁରି ମାରିବୁ ନା ପିଟିବୁ କହ।
ଏ ରୋଡ ଅବରୋଧ କେତେ ସମୟ ପର୍ଯ୍ୟନ୍ତ କରିବେ ଆଜ୍ଞା?
ଆଜ୍ଞା, ଆମର ସମସ୍ୟା, ଆମର ଦୁଃଖ, ପାଣିର ସମସ୍ୟା ଦୁଃଖ ବୁଝିବେ ନାହିଁ। ଆମେ 3 ଦିନ ନାହିଁ, ସପ୍ତାହ ପର୍ଯ୍ୟନ୍ତ ଆମେ ବସି ପଡ଼ିବୁ, ମାସ ବି ବସି ପଡ଼ିବୁ। ନ ଚାହିଁବ ଏ ରାସ୍ତା ଆମେ ହଦରନ କରି ରଖିବୁ। ଆମେ ଏଠିରୁ ହଟିବୁ ନାହିଁ। ଭୋକ ହଉ ଶୋଷ ହଉ, ଏଠି ଆମେ ବସିବୁ।
ଧନ୍ୟବାଦ।
ମୋର ନାଁ ନନ୍ଦାଇ ପେଦେଣ୍ଟି। ଆମର ଗାଁ ହେଉଛି ଆଙ୍ଗୁର, ପଞ୍ଚାୟତ କେଲାକଣ, ବ୍ଲକ ରାୟଗଡ଼ା।
କ'ଣ ପାଇଁ ବସୁଛନ୍ତି ମା ଆଜି ରୋଡ ଅବରୋଧ କର?
ଆମେ ପାଣି ପାଇଁ ବସୁଛୁ ଆଜ୍ଞା।
କ'ଣ ପାଇଁ? ପାଣିର ସମସ୍ୟା କ'ଣ ଅଛି ମା?
ପାଣି ପାଇଁ ଆମକୁ ବହୁତ ଅସୁବିଧା ହେଉଛି ଆଜ୍ଞା। ଚାଲିଛି ଆଉ ଗୋଟେ ବୋର ଥିଲା ଆଜ୍ଞା, ବୋର ବି ପୁରା ଖରାପ ହେଇଗଲା। ସରପଞ୍ଚକୁ କହିଲୁ, ସରପଞ୍ଚ ବି ଲେଖିକି ଦେଲୁ, ସରପଞ୍ଚ ବି ଦେଲେ ନାହିଁ। ଆଉ ବିଡ଼ିଓକୁ ବି ଲେଖିକି ଦେଲୁ।
ହଁ, ଆଗକୁ କେତେ ସମୟ ଏଠି ବସିବେ? କ'ଣ ସମସ୍ୟା?
ଆମକୁ ସବୁ ଏ ବୋର ବୋରିଂ କ'ଣ ଭଲ କରିଦେଲେ ଆମେ ଏଠିରୁ ଉଠିବୁ। ସୋଲର ପାଇପ୍ ଦିଆଯାଉ।
ମୋ ନାଁ ହେଉଛି ଏଙ୍କେଟି ବେଦେଣ୍ଟି। ଆମ ଗାଁ ନାଁ ହେଉଛି ଅଙ୍ଗୁର, ପଞ୍ଚାୟତ ହେଉଛି ଖାରଲାକଣା, ଆଉ ରାୟଗଡ଼ା ବ୍ଲକ ହେଲା। ଆମେ ଏଠି ଷ୍ଟ୍ରାଇକ୍ କରୁଛୁ, ଯେହେତୁ ପାଣିର ଅଭାବ ହେଉଛି, ସେଥିଲାଗି ଆମେ ଷ୍ଟ୍ରାଇକ୍ କରୁଛୁ। ବିଡ଼ିଓଙ୍କୁ ବହୁତ ଥର ହେଲା ଆମେ ଆପ୍ଲିକେସନ୍ ବହୁତ ଥର ବାରମ୍ବାର ବାରମ୍ବାର ଆପ୍ଲିକେସନ୍ ଲେଖିକି ଦେଇଛୁ, ତା ବାବଦ ବି କିଛି ରେସ୍ପନ୍ସ ନାହିଁ। ବହୁତ ଥର ଲେଖିଛୁ, ହେଲେ ବି କିଛି ରେସ୍ପନ୍ସ ନାହିଁ। ସେଥିପାଇଁ ଆମେ ଆସି ଷ୍ଟ୍ରାଇକ୍ କରିବାକୁ ପଡ଼ୁଛି, ରାସ୍ତା ବ୍ଲକ୍ କରିବାକୁ ପଡ଼ୁଛି। ହେଇଛି।
ତାଙ୍କେ କିଛି କହୁଛନ୍ତି କାଲିକି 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 ହବ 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 କହୁଛନ୍ତି, କାଲି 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 ବୋଲି କେତେ ବର୍ଷ ହେଇଗଲାଣି। ଆମେ ଛୋଟ ବେଳରୁ କ'ଣ ମା ମାନେ ଯେଉଁ ଟାଇମ୍ରେ ବାପା ମାନଙ୍କ ଆସିନଥିଲେ, ସେଇ ଟାଇମ୍ରୁ ପାଣିର ବହୁତ ଅଭାବ, ଅଭାବ ଯେ ଅଭାବ କହିହେବନି। ସକାଳୁ ଉଠି ଉଠୁ କିଛି ପାଣି।
ଭାଇ, କେତେ ସମୟ ପର୍ଯ୍ୟନ୍ତ ଏମିତି ରୋଡ଼ ଅବରୋଧ କରିବ?
ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ରୋଡ଼ ବ୍ଲକ୍ କରିବୁ, ଯେତେ ଦିନ ହଉ ଆମେ ରୋଡ଼ ବ୍ଲକ୍ କରିବୁ।
ଧନ୍ୟବାଦ।
ସବୁଥିରେ କୁହନ୍ତି ଯେ ୱାଟର is life, କିନ୍ତୁ ଏଠି ୱାଟର ହିଁ ମିଳୁନାହିଁ ବୋଲେ ଆମେ ଲାଇଫ୍ କେମିତି ଚଳିବ? ସବୁଠି ଲେଖନ୍ତି "Water is life, water is life." Water ନାହିଁ ବୋଲେ, without water there is no life.
ଆଜ୍ଞା, ମୁଁ କାର୍ଲାକଣା ସରପଞ୍ଚ ଶ୍ରୀ ନୀଳାମ୍ବର ବିଡ଼ିକା।
କ'ଣ ସମସ୍ୟା ନେଇକି ରୋଡ଼ ଉପରେ ବସିଛନ୍ତି? କାହିଁକି ବସିଛନ୍ତି? କ'ଣ ସମାଧାନ ବୋଲି କହୁଛନ୍ତି?
ସମସ୍ୟା ଆଜ୍ଞା ଦେଖନ୍ତୁ, ମୋତେ ଶନିବାର ଦିନ ଆମର ଅଙ୍ଗୁର ଗ୍ରାମର ୱାର୍ଡ଼ ମେମ୍ବର ଫୋନ୍ ମାଧ୍ୟମରେ ଜଣାଇଥିଲେ ଗୋଟେ ବୋରିଂ ଖରାପ ଅଛି ବୋଲିକିରି। ତାର ମୁଁ ଉତ୍ତର ରଖିଥିଲି। ଆଜି ଶନିବାର ଛୁଟି ଯେହେତୁ ଷ୍ଟାଫ୍ ଆସିପାରିବେ ନାହିଁ, ରବିବାର ଛୁଟି, ମୁଁ ସୋମବାର ଦିନ ସକାଳେ ଆସିକି ଠିକ୍ କରିଦେବେ ବୋଲିକିରି ମୁଁ ତାଙ୍କୁ କଥା ଦେଇଥିଲି। ତାହା ମଧ୍ୟ ଆଜି ସକାଳେ ଷ୍ଟାଫ୍ ଅଲରେଡ଼ି ବାହାରି ସାରିଥିଲେ। ତା ପୂର୍ବରୁ ଆମର କଲ୍ୟାଣ ସିଂହପୁର ଯିବା ରାସ୍ତା ରୋଡ଼ ଉପରକୁ ଆସିକି କିଛି ମା ମାନଙ୍କୁ ଆଣିକିରି କିଛି ଅସାଧାରଣ ବ୍ୟକ୍ତି ଯାକ ବସେଇ ଦେଇଛନ୍ତି। ତା ପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ମାନେ ଏମିତି ମା ମାନଙ୍କୁ ଆଣିକି ରାସ୍ତାର
ନାଇଁ, ସେମାନେ କହୁଛନ୍ତି ଦୀର୍ଘକାଳ ହେଲାଣି ସେ ସମସ୍ୟା, ତାଙ୍କୁ ସୋଲାର ଇଏ ଦିଆ ପାଣି ପମ୍ପ ଦିଆଯାଉନାହିଁ, ଆମେ ବାରମ୍ବାର କହିଲେ ମଧ୍ୟ ଦିଆଯାଉନି ବୋଲି କହୁଛନ୍ତି।
ଆଜ୍ଞା ସେଠି ଗୋଟେ ଦେଖନ୍ତୁ, ଆମର ସୁଜଲ ଧାରା ଗୋଟେ ଚାଲିଛି, ଆଉ ଦୁଇଟା ବୋରିଂ ଉପର ସାଇଡ଼ରେ ଅଛି, ଗୋଟେ ବୋରିଂ ମାତ୍ର ତଳ ସାଇଡ଼ରେ ଅଛି। ଅଲରେଡ଼ି ଆମର ମେଗା ପ୍ରୋଜେକ୍ଟର ଓଭରହେଡ଼ ଟ୍ୟାଙ୍କ ମଧ୍ୟ କାମ ଚାଲିଛି, ଟ୍ୟାଙ୍କଟା କମ୍ପ୍ଲିଟ୍ ହେଇଯାଇଛି, ଆମର ପାଇପ୍ ଲାଇନ୍ ମଧ୍ୟ ଇଏ ହେଇଯାଇଛି। ଯେଉଁଟା ଯେତେବେଳେ ଇଏ ହେବ, ତାଙ୍କର କନେକ୍ସନ୍ ହେଇଗଲା ପରେ ପାଣିର ଯାହା ଶୀଘ୍ର ଆମର ଓଡ଼ିଶା ସରକାରଙ୍କ ମାଧ୍ୟମରେ ଆମର ସେ ଟ୍ୟାଙ୍କରୁ ଦୁଇଟା ଗାଁକୁ ସପ୍ଲାଇ ହେବ, ମାନେ ଯଥାଶୀଘ୍ର ସେଇଟା ମଧ୍ୟ ସମାଧାନ ହେବ ବୋଲିକିରି ମୁଁ ଆଶା ରଖୁଛି।
ନାଇଁ, ସେମାନେ ପାଣି ବିଷୟରେ
ମାନେ କେଉଁ ବିଷୟରେ ଗୋଟେ ନାଇଁ ଆଜ୍ଞା, ତାଙ୍କ ଗାଁରେ ଯାଇକିରି ଆପଣ ଦେଖିବେ କୋଉଥିପାଇଁ 1 କିଲୋମିଟର ପାଣି ଚାଲିବାକୁ ପଡୁଛି ଆଉ କୋଉଠୁ ପାଣି ନେଉଛନ୍ତି।
ସେମାନେ ଆସି କୁକୁଡ଼ା
ମିଥ୍ୟା ଆଜ୍ଞା। ଗୋଟେ ବୋରିଂ ମାତ୍ର ଖରାପ ଥିଲା, ଯୋଉଟା ଶନିବାର ଦିନ କମ୍ପ୍ଲେନ୍ ଆସିଥିଲା, ତାହା ମଧ୍ୟ ଆଜି ବର୍ତ୍ତମାନ ଷ୍ଟାଫ୍ ଯାଇଥିବେ, ଠିକ୍ କରିସାରିଥିବେ।
ଆଉ ଇଏ ବହୁତ ଦୂର ଚାଲିକି ଯାଇକି ପାଣି ଆଣିବାକୁ ପଡ଼ୁଛି ବୋଲି କହୁଛନ୍ତି ତାଙ୍କେ।
ମୋ ଦୃଷ୍ଟିକୁ ଯେତେ କମ୍ପ୍ଲେନ୍ ଆସିଛି, ମୁଁ ଚେଷ୍ଟା ପର୍ଯ୍ୟନ୍ତ ମୋର ଷ୍ଟାଫ୍, ମୋର ସରକାରୀ ଅଫିସରମାନଙ୍କୁ କନସଲ୍ଟ କରିକି ତାଙ୍କର ସାହାଯ୍ୟରେ ସବୁବେଳେ ମୁଁ ତାଙ୍କର ସେବା କରିବା ପାଇଁ କେବେ ହେଲେ ମୁଁ ପଛେଇ ନାହିଁ ଆଜ୍ଞା। ଆଉ ଯୋଉଟା ଆଜି ଘଟି ଯାଇଛି ତା ପାଇଁ ମାତ୍ର ମୁଁ ବହୁତ ଦୁଃଖିତ। ଆଉ ଯିଏ ବି ଏ ଜିନିଷ କରେଇଛି, ପ୍ରକୃତ ତଦନ୍ତ କରିକି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।